ପ୍ରତି ମୁହୂର୍ତ୍ତରେ ସହି ହେଉନଥିବା ଯନ୍ତ୍ରଣା, ଚଲାବୁଲା କରିପାରୁନାହାନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ତାଙ୍କୁ ଦରକାର ପଡୁଛି ପରିବାର ଲୋକଙ୍କ ସାହାରା। ଏମିତିରେ ବିତିଗଲାଣି 22 ବର୍ଷ। ଜୀବନ ତାଙ୍କ ପାଇଁ ହୋଇପଡ଼ିଛି ଦୁର୍ବିସହ ଓ ଯନ୍ତ୍ରଣାମୟ। ମେରୁଦଣ୍ଡଜନିତ ରୋଗରେ ଆକ୍ରାନ୍ତ ହେବା ପରେ ଏଭଳି ଅଭିଶପ୍ତ ଜୀବନ ଜିଉଁଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ଅନ୍ତର୍ଗତ 9 ନମ୍ବର ୱାର୍ଡ କାହାଳିଆ ଅଞ୍ଚଳର ରତ୍ନାକର ମିଶ୍ରଙ୍କ ପୁଅ ଶାନ୍ତନୁ ମିଶ୍ର। ବୟସ 30 ବର୍ଷ। ଜନ୍ମରୁ ଠିକ୍ ଥିଲେ, ହେଲେ 8 ବର୍ଷ ବୟସରୁ ଅଜଣା ରୋଗରେ ଆକ୍ରାନ୍ତ ହେଲେ। ସେବେଠାରୁ ଶାନ୍ତନୁ ଖଟିଆରେ।
8 ବର୍ଷ ପରେ ସେ ଚାଲୁଥିଲା, ଏମିତିଆ ଚାଲୁଥିଲା, ଗାଁକୁ ଯାଏ, ଟିଭି ଦେଖେ, ଭଲ ମନ୍ଦ କରେ, ଆଉ ଖିଆପିଆ ତାର ଠିକ୍ ଥିଲା, ଆପେ ଆପେ ଖାଏ, ଆଉ ସବୁଟା 8 ବର୍ଷ ପର୍ଯ୍ୟନ୍ତ ତାର କଣ୍ଡିସନ୍ ଠିକ୍ ଥିଲା। 8 ବର୍ଷ ପରେ ତାପରେ ସେ ତ ମେଡ଼ିସିନ ଖାଉଥିଲା। ହଁ, ସେନ୍ସ ହଠାତ୍ କି ଦିନେ ସେନ୍ସ ଚାଲିଗଲା। 15 ବର୍ଷ ଯେମିତି ହେଇଗଲା, ତାକୁ ଆମେ ନୀଳଗିରି ନେଇଗଲୁ। ନୀଳଗିରିରୁ ସେନ୍ସ ଫେରିଲାନି। ତାପରେ ବାଲେଶ୍ୱର ନେଇଗଲୁ। ବାଲେଶ୍ୱରରୁ ଦେଖିବାକୁ ତାର ସେନ୍ସ ଆସିଲାନି। ଡକ୍ଟର କହିଲେ ଯେ ତୁମେ ତାକୁ କଟକ ଉଠେଇ ଦିଅ। ତାପରେ କଟକ ଉଠେଇଦେଲୁ। କଟକରେ 4 ଦିନ ପରେ ତାର ସେନ୍ସ ଫେରିଲା। ଫେରିଲା ବେଳକୁ ତାର ଗୋଟେ ସାଇଡ଼୍ ପଡ଼ିଯାଇଛି। କହିଲେ ଯେ ତାର ବ୍ରେନ୍ ୱିକ୍ ହେଇଗଲା ଫାଳେ, ଆଉ ସେଥିପାଇଁ ଏମିତିକା ପିଲାର ଅବସ୍ଥା ହେଲା। ସବୁବେଳେ ମୋତେ କାନ୍ଦ ମାଡ଼ୁଛି ଛୁଆ ଲାଗି। କେତେ ଆମେ କରିବା? ଆମେ ତ ବୁଢ଼ା ବୁଢ଼ୀ ହେଲେଣି, ଆଉ କରିପାରୁନି। କରି କରିକି ଅବସ୍ଥା ଗଲାଣି ତା ପିଛେ।
ରତ୍ନାକର ମିଶ୍ର ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ। ପୁଅ ଓ ସ୍ତ୍ରୀଙ୍କୁ ନେଇ ତାଙ୍କର ତେଲ ଲୁଣ ସଂସାର ଯେନତେନ ପ୍ରକାରେ ଚଳିଯାଉଥିଲା। ଡିପାର୍ଟମେଣ୍ଟ ଠିକ୍ ଭାବେ ନ ଚାଲିବାରୁ ରତ୍ନାକରଙ୍କୁ ଭିଆର୍ଏସ୍ ନେବାକୁ ପଡ଼ିଲା। ସେତେବେଳେ ରତ୍ନାକର ଏକକାଳୀନ 1.5 ଲକ୍ଷ ଟଙ୍କା ପାଇ ସମସ୍ତ ଟଙ୍କାକୁ ପୁଅର ଚିକିତ୍ସାରେ ସାରି ଦେଇଥିଲେ। ହେଲେ ପୁଅ ଭଲ ହେଲାନି। ପାଖରେ ଯାହା ସମ୍ବଳ ଥିଲା ତାହା ସରିଯାଇଛି। ଡାକ୍ତର କହୁଛନ୍ତି ମେଡିସିନ ଓ ଫିଜିଓଥେରାପି କଲେ ରୋଗ ଭଲ ହୋଇଯିବ, କିନ୍ତୁ ମାସିକ ଔଷଧ କିଣିବାକୁ ଆବଶ୍ୟକ ଅର୍ଥ ବି ପାଖରେ ନାହିଁ। ଶେଷରେ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି ଶାନ୍ତନୁ। ଯେଉଁମାନେ ସାହାଯ୍ୟ କରୁଥିଲେ, ଲକଡାଉନ ଯୋଗୁଁ ତାହା ବି ବନ୍ଦ। ଏବେ କେବଳ ଅପେକ୍ଷା ସରକାରୀ ସହାୟତାକୁ।
ମାନେ ଯେହେତୁ ସିଏ ଆମକୁ ସରକାର କାଟିଦେଲେ, ଆମର ବୟସ ହେଇନି କାଟିଦେଲେ, ତେଣୁ ଆମର ଗୋଟେ ଭିଆର୍ଏସ୍, ମାନେ ଆହୁରି ଚାକିରି କରିଥାନ୍ତେ, ସେ ପଇସା ଗୁଡ଼ାକ ସହ ସରକାର ଦେଲେ ଆମକୁ 1.5 ଲକ୍ଷ, 1.5 ଲକ୍ଷ ପାଖାପାଖି ହେବ। ପଇସା ସବୁ ଏଇ ଛୁଆ ପିଛେ ଖର୍ଚ୍ଚ କଲି। ଚଳିବା ପାଇଁ ଏଠୁ ସେଠୁ ମାଗିକି ଜଷ୍ଟ ମୁଁ ଚଳୁଛି। ଆପଣଙ୍କର ସମସ୍ତଙ୍କଠୁ ମୁଁ ପ୍ରାୟ ମାଗୁଛି। ଲକଡାଉନ୍ ପାଇଁ ଆଜ୍ଞା ମୁଁ ସେମାନଙ୍କ ଘରକୁ ଯାଇପାରୁନି। ବର୍ତ୍ତମାନ ସେମାନେ ସଜାଗ ହେଇଯାଇଛନ୍ତି, ସେ ତେଣୁ ଚାବି ଫାବି ପକେଇକି ବସିଛନ୍ତି। ତେଣୁ ମୁଁ ଏଇ ଗୋଟେ ଲୋକ ଘରକୁ ତାର ଚାବି ପଡ଼ିଛି, ମାନେ ସିଏ କହିଲା ଲକଡାଉନ୍ ପରେ ଆସ। ଲକଡାଉନ୍ ଯୋଗୁଁ ମୁଁ ବାଲେଶ୍ୱର ଯାଇକି ମେଡ଼ିସିନ ଆଣୁଥିଲି, ସେଟା ଆଉ ମୁଁ ଯାଇପାରୁନି, ସେଠି ଆଉ ଯାଇପାରୁନି। ଆଗରୁ ବସ୍ରେ ମୁଁ ଯାଉଥିଲି, ବର୍ତ୍ତମାନ ବସ୍ ବନ୍ଦ, ସାଇକେଲ ନେଇକି ଆଉ ଯିବା ଭଳି ଅବସ୍ଥା ନାହିଁ। ଔଷଧ ଖର୍ଚ୍ଚଟା ହେଲେ ଆମର ନହେଲେ ଚାଉଳ ପତ୍ର ମିଳୁଛି, ଇଏ କରୁଛି, ଚଳିଯାଆନ୍ତେ। ମାସକୁ 3000 ପାଖାପାଖି।
ସରକାର ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ଶାନ୍ତନୁଙ୍କ କ୍ଷେତ୍ରରେ ଏହା ମୂଲ୍ୟହୀନ। ଶେଷରେ ଏନେଇ ଗ୍ରାମବାସୀ ଆପଣ ଏକା ନୁହନ୍ତିକୁ ଚିଠି ଲେଖନ୍ତି।
ମୁଁ ଯେତିକି ଜାଣିଛି, ତାଙ୍କ ପରିବାର ସିଏ ମାଗି ଯାଚିକି ଚଳୁଥିଲେ। ସେ ଛୁଆକୁ ବି ଔଷଧ ମାଗି ଯାଚିକି ଦିଅନ୍ତି। ସରକାରୀ ସାହାଯ୍ୟ କିଛି ଆଗରୁ ପାଇଥିଲେ। ଏଇ ଲକଡାଉନ୍ ପରେ ସେ ଏତେ ଘର ବସିଯାଉଛନ୍ତି, ଟୋଟାଲ୍ ବାହାରକୁ ବାହାରି ପାରୁନାହାନ୍ତି। ଯାହା ଆମେ ମୁଁ କେତେବେଳେ ଚାଉଳ ଆଣି ଦେଉଛୁ କି ବିଭିନ୍ନ ଲୋକ ସାହାଯ୍ୟ କରୁଛନ୍ତି, ସେଇ ସାହାଯ୍ୟରେ ସେ ଚଳୁଛୁ।
ତା ଔଷଧଟା ତାର ମାସେ 3000 ଟଙ୍କା ଖର୍ଚ୍ଚ, ସେଇଟା ବି ହେଲେ ବି କେହି ବୁଝିଲେ ବି ସେଇଟା ବି ଗୋଟେ ଟଙ୍କା ତାର କିଛି ସାହାଯ୍ୟ ମିଳନ୍ତା। ଆଉ ତ ବାପା ମାଆଙ୍କୁ ତ କିଏ ଆଉ ତାର ତାହାରି କଥା ଏଇଟା କୁହାହେଉଛି, ସେ ଖାଇବ କେରକ, ଔଷଧ ଟିକେ ଖାଇବ କେରକ, ପିନ୍ଧିବ ଟିକେ କେରକ, ସେଇଟା କଥା ଯାଇ କୁହାହେଉଛି। ନହେଲେ ବାପା ମା ତାଙ୍କର ଜେରକ ହେଲେ ତ ତାଙ୍କର ଚାଲୁଛନ୍ତି, ଘୁଷୁରି ହେଉଛନ୍ତି, ହେଉଛନ୍ତି। ଛୁଆଟା ଲାଗିଲେ ତ ଦୁଃଖ ନା।
ଯଥା କଥା ରୋଗିଲା ପୁଅକୁ ବାପା ମା ଔଷଧ ଯୋଗାଇ ଆସୁଥିଲେ। ହେଲେ ଏବେ କରୋନା ଓ ଲକଡାଉନର ପ୍ରଭାବ ସିଧାସଳଖ ଏହି ପରିବାର ଉପରେ ପଡ଼ିଛି।
ସବୁ କଥା ଜାଣିବା ପରେ ଆମେ ଭେଟିଥିଲୁ ଉପଜିଲ୍ଲାପାଳ ମହୋଦୟଙ୍କୁ। ଯଥାଶୀଘ୍ର ଶାନ୍ତନୁଙ୍କ ଚିକିତ୍ସା କରାଯିବା ସହିତ ତାଙ୍କୁ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ ମହୋଦୟ।
ଦେଖନ୍ତୁ, ଯଦି ସେମିତି ତାର ରୋଗ ଅଛି, ତାକୁ କୁହନ୍ତୁ ଦରଖାସ୍ତ ଦେବେ। ଆମର ତ ରହିଛି ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବି ପାଇବାର ବ୍ୟବସ୍ଥା ଅଛି, ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ ପାଇବାର ବ୍ୟବସ୍ଥା ଅଛି। କିନ୍ତୁ ତାଙ୍କର ଯେଉଁ କାଗଜପତ୍ର ଯେତିକି ଦରକାର, ତାଙ୍କ ପରିବାରକୁ ଯଦି ଆପଣ ବୁଝେଇଦେବେ, ତାହେଲେ ସେ ତହସିଲଦାରଙ୍କ ପାଖରୁ ଇନକମ୍ ସାର୍ଟିଫିକେଟ୍ ନେଇ ତାର ଫର୍ମ ଅଛି, ଫିଲ୍ଅପ୍ କରିକି ଦେବେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଉ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆମେ ପଠାଇ ପାରିବା। ନହେଲେ ମୁଁ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସରକୁ କହିବି, ସେ ଯାଇକି ସେ ବିଷୟରେ ତଦନ୍ତ କରିକି ଦେଖିବେ। ତାପରେ ଯାହା ଆମେ ସରକାରୀ ସାହାଯ୍ୟ ହେଇପାରିବ, ଆମେ ତାଙ୍କୁ ସାହାଯ୍ୟ କରିବୁ।
ଆମେ ଆଶା କରିବୁ ଉପଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଶାନ୍ତନୁକୁ ଆବଶ୍ୟକ ଚିକିତ୍ସା ସହିତ ସରକାରୀ ସହାୟତା ଯୋଗାଇ ଦେବେ। ତେବେ ଆପଣ ଚାହିଁଲେ ଶାନ୍ତନୁକୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ଶାନ୍ତନୁ ମିଶ୍ର, ପିତା ରତ୍ନାକର ମିଶ୍ର, ଗ୍ରାମ 9 number ward, NAC Nilgiri, post Kahalia, via Nilgiri, ଜିଲ୍ଲା ବାଲେଶ୍ୱର। ଫୋନ୍ ନମ୍ବର 9853872280। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର 9853872280।